ବ୍ରହ୍ମପୁରରେ 5 ଜଣଙ୍କୁ ଟ୍ରକ୍ ଚଢ଼ାଇ ମାରିଥିଲା ଏହି ଟ୍ରକ୍ ଡ୍ରାଇଭର। ଫାଶୀ ଦଣ୍ଡ କଥା ଶୁଣି କାନ୍ଦୁଛି ଟ୍ରକ୍ ଡ୍ରାଇଭର ପ୍ରଦୀପ ଜାନି। ଯଦି ପ୍ରମାଣ ହୋଇଯାଏ, ତେବେ ଡ୍ରାଇଭରକୁ ମିଳିବ ବଡ଼ ଦଣ୍ଡ। ଆଗରୁ ଥିଲା କି ରାଗ? 5 ଜଣଙ୍କ ଉପରେ କାହିଁକି ଚଢ଼ାଇଲା ଟ୍ରକ୍? ବ୍ରହ୍ମପୁର ହଳଦିଆପଦର ଟ୍ରକ୍ ଦୁର୍ଘଟଣା କଥା କାହା ମନରୁ ଲିଭି ନଥିବ। କେମିତି ହାଡ଼ ମାଂସ ସବୁ ରାସ୍ତାରେ ଭରି ହୋଇଯାଇଥିଲା। ମୁଣ୍ଡ ଭିତରୁ ଦହି ବାହାରି ପଡ଼ିଥିଲା ତ କାହା ପେଟରୁ ଅନ୍ତ ବୁଜୁଳା ବାହାରି ଆସିଥିଲା। 5 ଜଣଙ୍କର ମୃତ ଶରୀର ଏପଟ ସେପଟ ହୋଇ ପଡ଼ିଥିଲା। ସେ ଦୃଶ୍ୟ ଦେଖି ସମସ୍ତଙ୍କ ଛାତି ଥରି ଯାଇଥିଲା। ଆଉ ତାପରେ ସାମ୍ନାକୁ ଆସିଥିଲା ଏହି ଟ୍ରକ୍ ଡ୍ରାଇଭର। ଆଉ ଗିରଫ ହେଲା ପରେ ଟ୍ରକ୍ ଡ୍ରାଇଭର ଏମିତି ହସୁଥିଲା, କିନ୍ତୁ ଏବେ ଫାଶୀ ଦଣ୍ଡ କଥା ଶୁଣି ଛାନିଆ ହେଇଯାଉଛି ଟ୍ରକ୍ ଡ୍ରାଇଭର। ତେବେ ଟ୍ରକ୍ ଡ୍ରାଇଭର ଖାଲି ବ୍ରହ୍ମପୁରରେ 5 ଜଣଙ୍କୁ ଏମିତି ଟ୍ରକ୍ ଚଢ଼ାଇ ମାରିଛି ତାହା ନୁହେଁ, ଆଗରୁ ମଧ୍ୟ ଦୁଇଥର କୁଆଡ଼େ ଏମିତି ଟ୍ରକ୍ ଚଢ଼ାଇ ଦୁଇ ଦୁଇଥର ଅନେକ ଜୀବନ ନେଇଛି। ଆଉ ଜଣେ ଝିଅକୁ ଦୁଷ୍କର୍ମ କରି ମଧ୍ୟ ଜେଲ୍ ଯାଇଛି। ତଥାପି ସୁଧୁରୁ ନଥିଲା। ଆକୁ ଟ୍ରକ୍ ଚଲେଇବାକୁ କେଉଁ ମାଲିକ ଦେଇଥିଲା ଟ୍ରକ୍? ଯଦି ଜାଣି ଶୁଣି କୌଣସି ରାଗ ରଖି ଏମିତି ଟ୍ରକ୍ ଚଢ଼ାଇଥିବ ଏଇ 5 ଜଣଙ୍କ ଉପରେ ଆଉ 5 ଜଣଙ୍କର ଜୀବନ ନେଇଯାଇଥିବ, ତାହେଲେ ଏହି ଟ୍ରକ୍ ଡ୍ରାଇଭରକୁ ମିଳିବା ଦରକାର ଫାଶୀ ଦଣ୍ଡ। ଆଉ ଫାଶୀ ଦଣ୍ଡ କଥା ଶୁଣି ଛାନିଆ ହୋଇଛି ଏହି ଟ୍ରକ୍ ଡ୍ରାଇଭର। କିନ୍ତୁ 5 ଜଣଙ୍କୁ ମାରିଲା ପରେ, ଗିରଫ ହେଲା ପରେ କେମିତି ହସୁଥିଲା, ଦେଖନ୍ତୁ ଏ ଦୃଶ୍ୟ। ତେବେ ଗିରଫ ହୋଇଥିବା ପ୍ରଦୀପ ନାଁରେ ପୂର୍ବରୁ କବିସୂର୍ଯ୍ୟନଗର ଥାନାରେ ହତ୍ୟା ଉଦ୍ୟମ, ନିମଖଣ୍ଡି ଥାନାରେ ଦୁଷ୍କର୍ମ ମାମଲା ଓ ଦିଗପହଣ୍ଡି ଥାନାରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମାମଲା ରହିଛି। ଆଉ ବ୍ରହ୍ମପୁର ହଳଦିଆପଦର ଜାତୀୟ ରାଜପଥରେ ରଙ୍ଗ ରୁଟ୍ରେ କିଲର ଟ୍ରକ୍ଟି ଯାଉଥିବାରୁ ଏପରି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ବ୍ରହ୍ମପୁର ଅଯୋଧ୍ୟା ନଗରର ସୂର୍ଯ୍ୟନାରାୟଣ ପଣ୍ଡା, ଗୁଣ୍ଠବନ୍ଧର ଶିବରାମ ଜେନା, ଫୁଲଟାର ଜଗନ ନାହକ, ରାକେଶ ନାହକ ଓ ସାମସିଂ ଗ୍ରାମର ସତ୍ୟନାଥ ଜେନା। ଏହି 5 ଜଣଙ୍କର ଜୀବନ ଚାଲି ଯାଇଥିଲା। ସମସ୍ତଙ୍କର ଦେହରୁ ଯେମିତି ମାଂସ ରାସ୍ତାରେ ମିଶି ଯାଇଥିଲା। ଆଉ ଏହାପରେ ଏହି ଡ୍ରାଇଭରକୁ ଗିରଫ କରାଯାଇଥିଲା। ଆଉ ଗିରଫ କଲା ପରେ ଜଣାପଡ଼ିଲା ଯେ ଇଏ ଏମିତିକା ଡ୍ରାଇଭର ଆଗରୁ ଅନେକ ଦୁର୍ଘଟଣା କରି ଜୀବନ ନେଇଛି, ଆଉ ଏବେ ପୁଣି ଏ 5 ଜଣଙ୍କୁ ମାରିଛି। ଆଉ ଯଦି ଜାଣି ଶୁଣି ଏହି ଦୁର୍ଘଟଣା ଘଟାଇ ଏ 5 ଜଣଙ୍କୁ ମାରି ଦେଇଥିବ, ଏହା ପ୍ରମାଣ ହୋଇଯାଏ, ତାହେଲେ ଏହି ଟ୍ରକ୍ ଡ୍ରାଇଭରକୁ ଫାଶୀ ଦଣ୍ଡ ମିଳିବା ଉଚିତ। Bureau report, Odisha Bhaskar.